ପାଣି ହେବାରୁ ତା କ'ଣ କରୁଛି ନା, ପାଇପ୍ ପଡ଼ିଛି, ଦା ନେଇକିନି ଅଗ କାଟି ପେଣ୍ଡା କାଟି ନେଇଯାଉଛି।
ଖାଇବି ଆଳୁଦମ।
ଆଳୁଦମ ହେଇଛି।
ସରେ ନାହିଁ କହ ଯନ୍ତ୍ରଣାର
ଦୁଃଖ ଦବୁ ତେରେ କାଳିଆ।
ରସୁଣ, ଆଳୁ, ପିଆଜ ଏଇ ଦାମ ଟିକେ ରହୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟ ଉଦୟ ହେଇଗଲେଣି ସକାଳୁ ସକାଳୁ। ଆଜି ପୁରା ଜାଡ଼ ଶୀତ ଜୋରେ ହେଉଛି। ସକାଳୁ ସକାଳୁ କୁହୁଡ଼ିଆ ପାଣିପାଗ ଏମିତି ରହିଛି। ଆଳୁ ଗଛ ଗୁଡ଼ିକ ସାଙ୍ଗମାନେ ସବୁ ଲଗା ହେଇଥିଲା, କେଡ଼େ କେଡ଼େ ସବୁ। ଆଉ କ'ଣ ଖବର? କେତେ ଦୂର ଚାଷବାସ ସବୁ ଗଲା?
ଆସିଥିଲେ ଆଜି, କାଲି ବଉଳ ଅମାବାସ୍ୟା, କୋବି ପାଇଁ ଦୁଇଟା ମହିଳା ଆସିଲେ, ମହିଳା କୁଆଡ଼େ ହାଟକୁ ପଳେଇଲାଣି, ଆସୁନି। ଦେଖିବା 4ଟା 3ଟା ବେଳକୁ।
ତମର କ'ଣ ସବୁ ପରିବା ଏଇଖିଣା ବାହାରୁଛି?
ଆମର ଏସା କିଛି ନାହିଁ, ମୁଁ ଆସିଥିଲି ଦୁଇଟା କୋବି ପାଇଁ ବା।
କୋବି ପାଇଁ ଆସିଥିଲ? ଏଇ ଧାନ ଫସଲ ଯାହା ଆଉ।
ହଁ।
ଏଇଟା ହେଉଛି ଟୁକୁଘର ସାହି। ଆମେ ବହୁତ ଥର ଆସିଛେ। ଆଳୁ ଚାଷ ଏପଟରେ ଆଙ୍କର ଅଧିକ ଟିକେ କରନ୍ତି। ଇଏ କୋବି ଗୁଡ଼ିକ ସବୁ ପଛରେ ଲଗା ହେଇଥିଲା। ଇଏ ସବୁ ଛୋଟ ଛୋଟ କଢ଼ ସବୁ ହେଇଛି। ଆଉ ବଢ଼ିଆ ଚାଷ ରହିଛି, ଯାହା କ୍ଷୟକ୍ଷତି ଟିକେ ଅଳ୍ପ ବହୁତ ହେଇଛି ପନିପରିବାକୁ ନେଇ। ବଢ଼ିଆ କାକୁଡ଼ି ଫଳ ସବୁ ହେଇଛି, ଫୁଲ ପ୍ରବଳ ହେଇଛି। ବାଡ଼ ସବୁ ଦିଆହେଇଛି, ଜାଲ ସବୁ ଦିଆହେଇଛି, କାରଣ ବେଶୀ ଝଟାଫଟା କଲେକ୍ସନ୍ କରିବା ପାଇଁ ସମ୍ଭବ ହେଉନାହିଁ ଚାଷୀକୁ, ତେଣୁ ଜାଲ ଦେଇ ଦେଉଛନ୍ତି ଅମଳ ପାଇଁ। କଲରା କ୍ଷେତ ପାଶ ଦେଇ ଯେତେବେଳେ ଯିବେ, କଲରାର ବାସ୍ନା ଗୋଟେ ମଧ୍ୟ ଆପଣ କେବେ ଅନୁଭବ କରିଛନ୍ତି କି? ଯିବେ, କଲରା ଫଳିଥିବ ଆଉ ଦେଖିବେ ତାର ଗୋଟେ ଫୁଲର ବାସ୍ନା, ସେ ପତ୍ରର ବାସ୍ନା ଯେତେବେଳେ ପବନ ବାଜୁଥିବ ଆପଣଙ୍କର ନାକରେ, ନିହାତି ଭଲ ଭାବରେ ଅନୁଭବ କରିବେ, ଗୋଟେ ଅଲଗା ପ୍ରକାର ବାସ୍ନା ଆସେ। ଟୁକୁ ଭାଇ, ଆଉ କ'ଣ? ଟିମା ଭାଇ ଅଛନ୍ତି ଆମର। ନୂଆ ବର୍ଷର ଶୁଭ ଅଭିନନ୍ଦନ।
ଶୁଭ ଅଭିନନ୍ଦନ।
ଆଉ ଚାଷବାସ, କୋବି ଗୁଡ଼ା ନେଇକି ଯାଉଛ, ସେ କ'ଣ ପଚି ପାଚି ଯାଇଛି?
କୋବି ବର୍ଷା ଯୋଉଦିନ ହେଲା, ସେଇଦିନ ମୁଁ ସକାଳୁ ପାଣି ମଡ଼େଇ, ସବୁବେଳେ କହୁଛି ବର୍ଷା ହବ। ଯେତେବେଳେ ବର୍ଷା ହଉନି, ଝିପି ଝିପି ପଳେଇ ଯାଉଛି। ମୁଁ କହିଲି ହେ ଦେ ପାଣି ମଡ଼େଇ ଦେବା, ଆଉ ଗଛ ଝାଉଁଳୁଛି। ଆଉ ପାଣି ମଡ଼େଇ ଦେଲେ ତ 4ଟା ବେଳକୁ ଗାଧୁଆ ବେଳକୁ ବର୍ଷା ହେଉଛି। ଆଉ ହଉ ତ ହଉ, ଯେତେବେଳେ ବିଲ ସାରା ପାଣି ହେଲେ ସବୁ ପଚି ବଢ଼ିବ କେମିତି?
ଏଟା ସେ ବଢ଼ିଲାନି ଏ କୋବି ଗୁଡ଼ା?
ନଷ୍ଟ ହେଇଗଲା ପଚିକିନି ବା। ଯେତେବେଳେ ବର୍ଷା ହେଇଗଲା, ତା ଚେର କଟିଗଲା, ନଷ୍ଟ ହେଇଗଲା ଆଉ।
ତା ପୋକ ବି ହେଉଥିବେ ନା?
ନା, ପୋକ ନାହାନ୍ତି, ପୋକ ହେବେନି କୋବି।
ପୋକ ନାହାନ୍ତି?
ନା।
ଆଉ କ'ଣ ଚାଷ କେତେ ଦୂର ତମର ଗଲା ଧାନ ଫସଲ?
ଧାନ ଚାଷ ଏବେ ମେସିନ୍ କଟା ହେଇଛି।
ମେସିନରେ ସବୁ କାଟିଲଣି? ଏ ମେସିନ୍ ବା ଚାଲିଲାଣି ଏପଟରେ।
ମେସିନ୍ ପୁରା କଟା ହେଇଛି। ଆଉ ଧାନ ପୁରା କଚଡ଼ା ପଡ଼ିଥିଲା ବର୍ତ୍ତମାନ। ତାପରେ ହେଉଛି ଯେତିକି ପାଣି ହେବାରୁ ତା କ'ଣ କରୁଛି ନା, ପାଇପ୍ ପଡ଼ିଛି, ଦା ନେଇକିନି ଅଗ କାଟି ପେଣ୍ଡା କାଟି ନେଇଯାଉଛି।
ପେଣ୍ଡା?
ହଁ, ପେଣ୍ଡା କାଟି କାଦୁଅରେ ସେମିତି ଆଉ ଯେତେ କଷ୍ଟ କଷ୍ଟ ହେବେ।
ବୁଦ୍ଧିମାନ ପିଲା ଆଉ।
ଗୋଟା ଓଳିରେ ତିନି ଥର ଆଣୁଛି ଆଉ।
ଆଉ ଭାଇଙ୍କର ତ ତାଙ୍କର କିଛି ନାହିଁ, ଆଉ ସେ ବୁଲାବୁଲି।
ଭାଇ ତ ବିନ୍ଦାସ ଆଉ।
ବିନ୍ଦାସ ଲୋକ ଆଉ। ସେ ତ କଟକ ଭୁବନେଶ୍ୱର ଲୋକ ଆଉ। ଚାଲ। ଆଉ କ'ଣ ଏ ବର୍ଷ ଫିଷ୍ଟ କରିବ?
ସେ ବାବୁ ଚାହିଁଲେ ହବ।
ମ୍ୟାନେଜର ବା।
ମ୍ୟାନେଜର ଯାହା ଚାହିଁବେ ସେୟା ହବ।
ଯାଅ, ସକାଳୁ ଟିକେ ଟିମା ବାବୁ ବିଲରେ ଚାଲିବାକୁ ଭଲ ଲାଗୁଛି ନା? ତମେ କୁଆଡ଼େ କାମରେ ଆସିଥିଲ? ଯାତ୍ରା ଦେଖିବ? ତୋର ଏଇଠି ଆଳୁ ଲାଗିଛି ବା?
ହଁ।
ଆଳୁ କୋଉ ପଟି ତୋର? ଏଇଟା ଯା ବର୍ଷାରେ ଆଳୁ କିଛି କ୍ଷତି ହବନି ତ? କିଛି କୋବି ଆଉ କୋବି ଧାନ ଆଉ।
ଧାନ ତ ଯାଇଛି ଆଉ। କଟା ହେଇ ପଡ଼ିଛି କଚଡ଼ା, ସିଏ ନଷ୍ଟ।
ସିଏ ନଷ୍ଟ।
ଠିଆ ହେଇଛି, ସେ ଠିଆ ହେଇଛି, ତାର କିଛି ନାହିଁ।
ଟିମା ବାବୁଙ୍କର ଏ ଗାଡ଼ି ବହୁତ ବାଟ ରନିଂ କରୁଛି। ସକାଳୁ ଆଜି ନୂଆ ରୋଷେଇଆ ଜୁବୁଲ ଦିଦି ସକାଳୁ ରୋଷେଇ କଲେଣି। କୋଟା ବୋଟା କେତେ ପ୍ରକାର ଜିନିଷ, ଧଣିଆ ପତ୍ର, ସଜନା ଶାଗ। ସେ କ'ଣ କରୁଛ ଜୁବୁଲ ଦିଦି? ମୂଳା ଆଳୁ ଭଜା। ଧନ ଲିଟିଲ ଦେଖୁଛ? ଟିକି ଦିଦି ଆମର ପୂଜା ପାଠ କଲେଣି ସକାଳୁ ସକାଳୁ।
ଗୁଡ଼ି ନେଇଯାଇଛି, ତା ସାଙ୍ଗକୁ ଏଇଟା ବି ନେଇଯାଇଛି।
ତମ ସେ କାଗଜ ଗୁଡ଼ି ତ ଚିରିଗଲା ନା? ଏଇଟା କେତେ ଟଙ୍କା ନେଲା ଏଇ ଗୁଡ଼ି?
ଏ ଗୁଡ଼ି ଗୁଡ଼ାକ 7 ଟଙ୍କା।
7 ଟଙ୍କା। ଆଉ ଏ ନଟେଇ କେତେ ନେଲା?
35।
କେତେ?
35।
35 ଟଙ୍କା। ଆଉ ତାହେଲେ ବଢ଼ିଆ ଆଉ।
ସୂତା ଗୋଟେ ବାବା ବନ୍ଧା ହବ, ସୂତାଟା କୋଉ ପଟେ?
ନଟିଆ ଦାଦାକୁ ଦବ, ସେ ବାନ୍ଧିଦବ ଭଲ କି। ଆଳୁଦମ ହେଇଛି, ଇଟିଲି ହେଇଛି। ଇଟିଲି ଆଳୁଦମ ଖାଇଦିଅ କୁନା ବାବୁ। ନା ମଟର ତରକାରୀ? ଇଟିଲି ଆଳୁଦମ ଦିଅ।
ପାଟି ଖୁସି।
ଏ କହିଲା ମୁଁ ଇଟିଲି ତରକାରୀ ଟିକେ ଖାଇବି, ମୁଁ କହିଲି ହଉ ଚାଲ।
ଧନର ପାଟିରେ ପାଟି ଖୁସି। ନଟ ଏଇନା ଅଛି ବଳରାମପୁରରେ ତାର ଅଫିସ।
ନଟ ଘରେ ନାହିଁ। ତମେ ଖୋଜୁଥିଲ ଆଳୁଦମ ବା, ଆଳୁଦମ ମିଳିଗଲା ତମକୁ ଆଉ।
ମୋ ଠିକ ଧନ କ'ଣ କହିବ ସେୟା।
ସେ ସକାଳୁ କହିଲା ବା ଟିକେ ଯିବା ଇଟିଲି ଖାଇବାକୁ। ଇଟିଲି ମୁଁ କହିଲି, ହଉ ଚାଲ।
ମତେ କହିଲା, ବୁନା, ମୁଁ ଆଜି ପାଚିଆଇ ବରା ଖାଇବି।
ପାଚିଆଇ ବରା ଖାଇବ। ତ ନୂଆ ବର୍ଷ କ'ଣ ପ୍ଲାନିଂ କରୁଛ? କିଛି ନାହିଁ।
କିଛି ନାହିଁ।
ଆଁ?
ସିଏ କହେ, ସିଏ ମନରେ କଥା ଆଗ ମୁଁ ଆଗ ମୁଁ ଖାଇସାରେ, ତାପରେ ଯାଇ ପ୍ଲାନିଂ କ'ଣ ହବ।
କ'ଣ? ହଁ, ସିଏ କ'ଣ ଜାଣିଲେଣି? ସେ ବେଳ ଥିଲା, ସିଏ ସବୁ ଜାଣିଲେ। ଏବେ ଡିଜିଟାଲ ଯୁଗ। ଆଉ ଟିକିବ ଇଟିଲି ତରକାରୀ ଖାଇଦବ ଆସିଛି। ଜୁବୁଲି କିଏ କ'ଣ ବଡ଼ାପାଙ୍କ ଡ୍ରେସ୍ ପିନ୍ଧିଦେଲାଣି। ହାଁ, ବଡ଼ାପା ଯାଇଥିଲେ କ୍ରିକେଟ ଖେଳିବାକୁ, ତାଙ୍କ ବାନିୟନ ମାର୍ଶାଘାଇ ବ୍ଲଗ। ଭାରି ମଜା ଲାଗୁଛି। ବାବୁ ଆସିଗଲେ।
ବଢିଆ ଆଉ ବଢିଆ ହେଇଛି ଆଉ କଣ।
ଏ ଦେଖ।
ପୁରା ପ୍ଲେୟାର ଆଉ।
ବ୍ୟାଟ୍ କାହିଁ ତମର? ବ୍ୟାଟ୍ଟା ନେଇ ଆସୁନା। ବ୍ୟାଟ୍ଟା ନେଇ ଆସ ଯା। ବଡ଼ାପା କେତେ ରନ୍ କଲେ? ଜଣା ନାହିଁ, ପଚାରୁନୁ। ଦେଖା ହଉଛି କେତେ। ବଡ଼ାପା ଟିମ୍ ଜିତିଲେ? ହଁ, କପ୍ କାହିଁ? କପ୍ ଅଫିସ। ହେଇ କପ୍ ଧରିଛନ୍ତି ଆଉ ଏ କେଡ଼େ ବଡ଼ କପ୍ ଆଉ। ହଁ, କୃଷି ଭିତ୍ତିକ ପର୍ବ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା ଓଡ଼ିଶାରେ ପାଳନ କରାଯାଉଛି। ଏହି ଦିନ ଆମର ଚାଷୀ ଭାଇ ଘରେ ଗଇଁଠା ପିଠା କରିଥାଏ ଏବଂ ବିଭିନ୍ନ ଫଳନ୍ତି ବୃକ୍ଷ ମୂଳରେ ପୂଜା ଅର୍ଚ୍ଚନା କରି ତାକୁ ଉପରକୁ ଫିଙ୍ଗିଥାଏ। ଏମିତି ଆମ ଓଡ଼ିଆରେ ଅନେକ ପରମ୍ପରା ମଧ୍ୟ ଜୀବିତ ରହିଛି। ଧାନ ସବୁ ଇଏ ବାଡ଼ିଆ ହେବ ରାତିରେ। ଚାଲିଛି ଧାନ ଉଡ଼ା। ଏତିକି ଅମଳ ହେଇଛି ଆଉ ଏସବୁ ପ୍ୟାକେଟ୍ ହେଉଛି, ସିଲେଇ ହେବ ସବୁ ଦାମ୍ପୁଣରେ। ଭଲ ଉଡୁଛି ନା? ହଁ, ଆଗରେ ଏ ଖରା ଦିନେ ୟାକୁ ଲଗେଇଦବ। ଖରା ଦିନେ ଗୋଟାଏ ଫ୍ୟାନ୍ ଲଗେଇଦବ, ଶୋଇବ ଆଉ। ଖରା ଦିନେ ଏହାକୁ ଲଗେଇ ଦେଇ ଶୋଇବ, ଏକାଥରେ ପାରିଦବ, ଏକାଥରେ ଶୋଇବ ଆଉ।
ମାସକୁ ଖାଲି ବିଲ୍ଟା ଦବ, ମାସ ଶେଷ।
ମାସ ଶେଷରେ ବିଲ୍ଟା ଖାଲି ଦବ ଆଉ।
ଏସିର କାମ ଦେଖେଇବ ଆଉ।
ଆଁ?
ଏସି ବିଲ୍ର କାମ ଦେଖେଇବ।
ହଁ, ଥଣ୍ଡା ହେଇଯିବ ଶୋଇଲେ। ହଁ।
1 HP motor ଲାଗିଛି।
ହଁ, ଶୋଇଲେ ଥଣ୍ଡା ହେଇଯିବ।
1 HP motor ଦାମ କେତେ? ସେଟା କେତେ ଭୋଲ୍ଟେଜ ଉଠଉଛି?
ଡନ୍ ଡନା ଡନ୍ ଡନ୍।
1 HP motor.
ଆଉ ଗୁଡ଼ା ହେବ। ନା, ବନ୍ଦ କରିଦେଇଛି। ମାମା, ଇଏ କ'ଣ ଚାଲିଛି? କୋବି ପକୁଡ଼ି ହେଇଛି। ଫୁଲକୋବି ପକୁଡ଼ି ଗୋଟେ ଗୋଟେ। ଆଉ କ'ଣ ଛଣା ହଉଛି? ବରା ଛଣା ହଉଛି। ତମର ଖାଲି ଏଇ ସବୁ କାମ ଚାଲିଛି। ଆଁ, ସେ ଛଣାଛଣି କାମ ଚାଲିଛି ଆଉ ଯେତେବେଳେ ଦେଖିବେ ଗୋଟେ କ'ଣ ରୋଷେଇବାସ ଚାଲିଛି ଘର ପାଇଁ। ଆଁ?
ସବୁବେଳେ କାମ।
କ'ଣ?
ସବୁବେଳେ କାମ।
ରୋଷେଇ କାମ ତ ଆଉ। ପ୍ରଜାପତି କୋଉଠୁ ଆଇଲାଣି? ଲିଟିଲ ଦେଖିଲାଣି। ହଉ ହେଲା, ବସିଛି। ନାଇଁ, ସେ ମରିଯିବ।
ମରିଯିବ।
ବରା ପକେଇଛନ୍ତି ଆଉ। ବାଟଘାଟରେ ଯିଏ ଯାଉଛନ୍ତି, ଭାଇ କହୁଛନ୍ତି ଆମ ଚେସ୍ ଖେଳ।
ଚେସ୍ ଖେଳିବାର ବେଳ ଅଛି ନା, ଘଣ୍ଟାଏ ଘଣ୍ଟାଏ ବସିକିରି।
ମାଇଣ୍ଡ ଫ୍ରେଶ।
ହଁ।
ଗେମ୍ ଗୋଟେ ମାଇଣ୍ଡ।
ଏଇଟା ମାଇଣ୍ଡ ଟେନସନ ଦିଏ। ଏଇଟା ମୋଟେ ମାଇଣ୍ଡ ମନ, ଏଇଟା ମାଇଣ୍ଡ, ଏଇଟା ଟେନସନିଆ ଖେଳ, ଟିକେ ଭାବିବାକୁ ପଡ଼ିବ।
ପ୍ରକୃତ ଟେନସନ ଜିନିଷ।
ହଁ, ଟେନସନ।
ବହୁତ ମାଇଣ୍ଡ ଖର୍ଚ୍ଚ, ମାନେ ଦିମାଗ ଖର୍ଚ୍ଚ ଖେଳ ଇଏ।
ଦିମାଗ ଖର୍ଚ୍ଚ ଖେଳ। ଆରେ କାଳିଆ, ଟିକେ ଭଲ ପାନ ଟିକେ ଭାଙ୍ଗ। ଏଇ ମନୁ ଭାଇ, ନିଅ। ରଘୁ, ବାଜିଏ ପକଉନୁ ଏଠି। ରଘୁ, ବାଜିଏ ପକା।
ମୁଁ ଜାଣିନି।
ଜାଣିନୁ, କହିଦେବେନି।
କହିଲେ କଣ ଖେଳାଳି ଯିଏ?
ହଁ, ଖେଳ ନା, ମୁଁ ଖେଳ ଶିଖିଛି ଯେ, ଆଉ କିନ୍ତୁ ଆଉ ଅଭ୍ୟାସ ନାହିଁ। ପାନ ଖାଇଲେ ଆଉ କ'ଣ ପାନ? ତମ ଦୋକାନରେ ଆଉ କ'ଣ ଅଛି ଯେ?
ଚକୋଲେଟ୍।
ଚକୋଲେଟ୍।
କିଣ୍ଡର ଜୟ।
ହଁ, ସିଏ କ'ଣ ଛୋଟ ପିଲା କ'ଣ? ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଉଛି ତା ଦେହରେ ମନ୍ତ୍ରୀ ଆଉ ଘୋଡ଼ା। କ'ଣ ନେଇକିରି ଆସିଲ? କୋବି?
କୋବି, ଟମାଟର।
ଆଜି କେତେ ଲେଖା କ'ଣ ମାର୍କେଟ? ସବୁ ଶସ୍ତା। ଟମାଟୋ କିଲୋ 20। ମନୁ ଭାଇ, ଆଉ ଏ ବର୍ଷର ଶେଷ ହାଟ। ହଁ, ପାନ ଖିଆ ଚାଲିଛି, ହାଟ ବୁଲା ଚାଲିଛି ଆଉ। ହଁ, ଭାଇ ଭଲ ସବୁ। ମାଝି ବାବୁ, ବର୍ଷର ଶେଷ ହାଟ। ହଁ? ବର୍ଷର ଆମର ଇଏ ହେଉଛି ଶେଷ ହାଟ। ଆଜି ଟମାଟୋ କିଲୋ 20। ଆଉ Happy New Year, advance Happy New Year। ଆଉ ରସୁଣ, ଆଳୁ, ପିଆଜ ଏଇ ଦାମ ଟିକେ ରହୁଛି, ମାନେ ଯୋଉଟାକି ଅଧିକ ଦରକାର ଲୋକମାନଙ୍କର। ବାଲାନ୍ସ ଟିକେ ହଉ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ କୋହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ।
ଏଟା କୋରସ ଦରକାର। ହଁ, ଆଖଡ଼ା ଶାଳରେ ବର୍ତ୍ତମାନ ଚାଲିଛି ପ୍ରାକ୍ଟିସ୍ ଆଉ। ବମ୍ବେ ସିଙ୍ଗର ଗଲେ, ତାପରେ ଆଖଡ଼ା ଶାଳକୁ ଆସିଲେ ବର୍ତ୍ତମାନ ଦେଶୀ ସିଙ୍ଗର। ଆଉ ଦେଖାଯାଉ କାହା କଣ୍ଠରେ ଭଲ ଲାଗୁଛି।
ଏଇଟା ବାରିରୁ କାଟୁଛି ଏବେ, ସେଥିପାଇଁ ବାରିରୁ କାଟୁଛି ତ।
ତୁ ଲେଖି ଆଣିଛୁ ନାଇଁ କି? ଆଉ ସେ ଲେଖିନି ଆଉ କ'ଣ?
ଲେଖିଥିଲି, ମତେ ମନା କଲେ ଉଠିବନି।
ନାଇଁ, ଏଇ ଗୀତଟା ଉଠା, ଷ୍ଟେଜରେ ଗାଇବ। ହଉ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ, ସରେ ନାହିଁ ଲୁହ ଯନ୍ତ୍ରଣାର କୋହ।
ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, ଯେତେ ଦୁଃଖ ଦବୁ ରେ କାଳିଆ, ଯେତେ ଦୁଃଖ ଦବୁ ଦେ ରେ କାଳିଆ, ଯେତେ ଦୁଃଖ ଦବୁ।
ଭଲ ଗାଉଛି। ଭଲ ଗାଉଛି। ଚାଲିଛି ଆଖଡ଼ା ଶାଳରେ ପ୍ରାକ୍ଟିସ୍ ଆଉ।
ଯୋଉଟା ଗୀତଟା ବର୍ତ୍ତମାନ କେତେ ଦୁଃଖ ଦବୁ ଦେହରେ କାହା କଣ୍ଠରେ ଭଲ ଲାଗୁଛି, ଦର୍ଶକମାନେ ନିଶ୍ଚିତ କମେଣ୍ଟ କରିବେ, କାରଣ ଆମେ ଏଇଟା 2 ଜଣ ନୂଆ ଶିଖୁଛୁ ଗୀତଟାକୁ।
କାହା କଣ୍ଠରେ ଭଲ ଲାଗୁଛି? ରିହର୍ସାଲ ଚାଲିଛି।
ରିହର୍ସାଲ ଚାଲିଛି। ଯଦି କାହା କଣ୍ଠରେ ଭଲ ଲାଗୁଥାଏ, ସେ ଗୀତଟାକୁ ବାଛିଲେ ବୋଲିବେ। ଗନ ଆଉ ଗନ।
ବମ୍ବେ ସିଙ୍ଗର ଆଉ ଦେଶୀ।
ସିଙ୍ଗର ଆଣ୍ଡ ଦେଶୀ ସିଙ୍ଗର।
ବମ୍ବେ ସିଙ୍ଗର ନା ଦେଶୀ ସିଙ୍ଗର ତାଙ୍କ ଲେଖି ଆଣିଛନ୍ତି, ଇଏ ମନରୁ।
ମନରୁ ଦିପଦ ଗାଇଲେ, ତେଣୁ କାହାକୁ ଭଲ ଲାଗେ କଣ୍ଠଟା, ନିଶ୍ଚିତ ଭାବରେ ଦର୍ଶକମାନେ କମେଣ୍ଟ କରିବେ।
ନା, ଏତି ଭିତରେ ମୁଁ ଦାନ୍ତ ସଫା କରିଦେଇଛି। ଗନ ଦାନ୍ତ ସଫା କରିଦେଇଛି ଟିକେ। ହଁ, ଆରେ ସେ ବାଲିଯାତ୍ରାରେ ସେ ମଉସା ଆଣି ଦାନ୍ତ ଘଷୁଥିଲେ ବାଲିଯାତ୍ରା, ଦେଖିଛ? ପୁରା ଦାନ୍ତ ଘଷିକିରି। ହଁ, କ'ଣ କୋଇଲା? ହଉ, ଯା, ଏମିତି ଚାଲିଛି। ଶୁଭରାତ୍ରି, ଶୁଭରାତ୍ରି, ଶୁଭରାତ୍ରି। ହୁଣ୍ଡା ବା ଆସିଲ। ଜୟ ଜଗନ୍ନାଥ। ଶୁଭରାତ୍ରି, ଶୁଭରାତ୍ରି। କୋବି ରେଟ୍ କେତେ ଅଛି?
ପରିବା ତ ଆକାଶ ଛୁଆଁ ଆଉ।
କୋବି ରେଟ୍ କେତେ ଅଛି?
ସାର କିଲୋଟା 40, ପରିବା କିଲୋ 40।